ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ମୁଁ ମନ୍ଦିର ପାଖରେ ଅଛି। ଇଏ ସବୁ କ'ଣ ପାଇଁ ହେଇଛି, ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ। ମୁଁ ଆଜ୍ଞା ମନ୍ଦିର ପାଖରେ ଅଛି। ଆପଣମାନଙ୍କୁ ଚାରିପଟ ପରିବେଶ ଦେଖାଉଛି, ଆପଣମାନେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଜି କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆଜି ହେଉଛି ରବିବାର। କାଲି ରାତି ପାଇଲେ ଆଜ୍ଞା ଶ୍ରାବଣ ମାସର ଶେଷ ସୋମବାର। ତ ସାଙ୍ଗମାନେ, କାଲି ହେଉଛି ଜଳାଭିଷେକର ଶେଷ ଦିନ। ତେଣୁକରି ଆଜି ଆମ ଗାଁରେ ଥିବା ବୋଲବମ୍ ସଂଘ, ଯାହାକି ବାବା ଆଖଣ୍ଡଳମଣି ବୋଲବମ୍ ସଂଘ ନାମରେ ନାମିତ, ସେମାନଙ୍କର ଆଜି ପାଣି ଉଠା। ତ ସାଙ୍ଗମାନେ, ଆମେ ବି ସେ ସଂଘରେ ଅଛୁ। ତେଣୁକରି ଆମମାନଙ୍କର ଆଜି ପାଣି ଉଠା। ଆମର ବାବା ଗୋରେଖନାଥଙ୍କ ପୀଠ ରାସ୍ତା ଦେଇ ଗଲେ ଜୟପୁର ଛକରେ ଆମର ଜୟପୁର ଘାଟ, ମହାନଦୀର ଏକ ଶାଖା ସିଏ। ମହାନଦୀ ବି କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ଆମେ ମହାନଦୀ ଯିବୁ, ଆଜି ପାଣି ଉଠେଇବୁ। ତ ସାଙ୍ଗମାନେ, ଜୟପୁର ଘାଟରୁ ପାଣି ଉଠା ହେବ। ଆପଣମାନେ ଦେଖିପାରୁଥିବେ, ଆମେ ଗୋରେଖନାଥଙ୍କ ରାସ୍ତା ଦେଇ କ୍ରସ୍ କରିକି ଗଲୁ। ଏଇଠି ଆଜ୍ଞା ଜୟପୁର ଛକରେ ଆମେ ପହଞ୍ଚିଗଲୁ। ତ ଆପଣମାନେ ଆମ ସାଙ୍ଗରେ ଚାଲନ୍ତୁ, ଆମ ଭିଡ଼ିଓ ଦେଖିବେ, ଆମର ଗାଁ ପିଲାମାନେ କେମିତି କ'ଣ ପାଣି ଉଠାଉଛନ୍ତି। ସମସ୍ତ ବିଧି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ବୋଲବମ୍ କ'ଣ, କେମିତି କ'ଣ ସବୁ ହୁଏ, ଆପଣମାନେ ନିହାତି ଜାଣିବେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ସେଇମାନଙ୍କ ପାଖକୁ, ବୁଲିବାଲିକି ଆସିବା, ଦେଖିବା କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଜୟପୁର ଛକ। ଆମେ ଏବେ ବାହାରି ଯାଇଛେ କଟକ ପାରାଦୀପ ରୋଡ଼ ଉପରକୁ। ଏଇଟା ହେଉଛି ଜୟପୁର ଛକ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆଜ୍ଞା ଷ୍ଟଲ୍ ସବୁ ଅଛି। ତ ଜାଗାଏ ଜାଗାଏ ଆଜ୍ଞା ବୋଲବମ୍ ପିଲାମାନଙ୍କ ପାଇଁ ଏଇଠି ଆମର ଷ୍ଟଲ୍ ସବୁ ଖୋଲା ହେଇଛି। ପ୍ରତ୍ୟେକ ଛକରେ ପ୍ରାୟତଃ ଲୋକମାନେ ଷ୍ଟଲ୍ ଖୋଲନ୍ତି। ଯେଉଁ ବୋଲବମ୍ ଭାଇମାନେ ଭଉଣୀମାନେ ଆସନ୍ତି, ସେମାନେ ଏଇଠି ଟିକେ ବିଶ୍ରାମ ନିଅନ୍ତି ଆଉ କିଛି ଖାଦ୍ୟ ଗ୍ରହଣ କରିକି ଯାଆନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆସି ନଈ କୂଳେ ପହଞ୍ଚିଗଲୁ। ନଜାରା ଆପଣମାନଙ୍କୁ କେମିତି ଲାଗୁଛି? ତ ସାଙ୍ଗମାନେ, ଏମିତିଆ ଜାଗାରେ ଆପଣମାନଙ୍କୁ କେମିତି ଲାଗେ? ଏପଟେ ନାଳ, ଏପଟେ ହେଉଛି ନଈ। ଆଜ୍ଞା, ଏଇଟା ପୁରା ପିକନିକ୍ ସ୍ପଟ୍ ଠାରୁ କୌଣସି କମ୍ ନୁହଁ। ଆପଣମାନେ ଦେଖିପାରୁଥିବେ କେମିତିଆ ନଜାରା ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜୟପୁର ଘାଟ। ଏଇଠି ଦେଖିପାରୁଥିବେ, ଆମର ସମସ୍ତ ବୋଲବମ୍ ଭାଇମାନେ ଏକାଠି ହେଇଛନ୍ତି। ତ ଫ୍ରେଣ୍ଡସ୍, କେବଳ ଆମ ଗାଁର ବୋଲବମ୍ ସଂଘ ନୁହଁ, ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି, କେତେ ଲୋକ। ତ ଆଜ୍ଞା, ବହୁତ ଲୋକ ଆସନ୍ତି। ଏମିତିକି ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଲୋକ ଆସନ୍ତି ଆମର, କାହିଁକି ନା ଏଇଠି ଆମର ବାବା ଗୋରେଖନାଥଙ୍କର ପୀଠ ଯେହେତୁ, ତେଣୁକରି ଏଇଠି ପାଖରେ, ତେଣୁକରି ଏଇଠୁ ସମସ୍ତେ ଉଠେଇକି ଯାଇ ଗୋରେଖନାଥରେ ଢାଳନ୍ତି। ଗୋରେଖନାଥ ଏଇଠୁ ଆଜ୍ଞା, ଜୟପୁରରୁ ଆଜ୍ଞା ଆମର ଗୋରେଖନାଥ ପୀଠ ହେଉଛି ପାଖାପାଖି 3 କିଲୋମିଟର ଭିତରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ସମସ୍ତ ଗ୍ରାମବାସୀ ମାନେ 40 ଜଣ ମେମ୍ବର, ଆମର ପାଖାପାଖି 40 ଜଣ ବୋଲବମ୍ ସଂଘ ମଧ୍ୟରେ ଅଛନ୍ତି। ତେଣୁକରି ଏମାନେ ହେଉଛନ୍ତି ଆମର ବାପା, ଦାଦା, ଭାଇ, ଭଉଣୀମାନେ ଆସିଛନ୍ତି ବୋଲବମ୍ ପାଣି ଉଠେଇବାକୁ। ତ ସାଙ୍ଗମାନେ, ଛୋଟ ପିଲା ବି ଅଛନ୍ତି, ଆମର ମା ବୟସର ବି ମା ଭଉଣୀ ସମସ୍ତେ ଅଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ସରିଗଲାଣି, କାହିଁକିନା ଆମର ଟିକେ ଆସିବା ବିଳମ୍ବ ହେବା ହେତୁ ସେମାନଙ୍କର ପୂଜା ସରିଯାଇଛି। ତ ପ୍ରଥମ ସେମାନେ ଆସନ୍ତି, ଆଗ ଗାଧାନ୍ତି। ଗାଧେଇଲା ପରେ ସେଇ ନଈ ଭିତରୁ ଆଞ୍ଜୁଳାଏ ଲେଖା ବାଲି ଆଣି ଏଇଠି ଶିବଙ୍କର ଲିଙ୍ଗ ସ୍ଥାପନା କରନ୍ତି। ତାପରେ ତାକୁ ପୂଜାର୍ଚ୍ଚନା କରି ସେମାନେ ନିଜ ନିଜର ପାଣି ଢାଳ ରଖି ପୂଜାର୍ଚ୍ଚନା କରିସାରିକି ତାକୁ ନାନା ପ୍ରକାର ବିଧିରେ ପାଣିକି ବିଭିନ୍ନ ପ୍ରକାର ପଞ୍ଚମୂର୍ଜ, ଚୁଆ, ଚନ୍ଦନ ଇତ୍ୟାଦି ଇତ୍ୟାଦି ପକେଇ ତାକୁ ଶୁଦ୍ଧି କଲା ପରେ ତାକୁ ଆଜ୍ଞା ବାହୁଙ୍ଗି ଭାରରେ ଆଜ୍ଞା ଦେଖିପାରୁଥିବେ ଯେମିତି ବନ୍ଧା ହେଉଛି, ସେମିତି ବନ୍ଧେଇକି ତାର ଯେକୌଣସି ଉପାୟରେ ଆଜ୍ଞା ଫୁଲମାଳ ଫୁଲମାଳ, ବେଲପତ୍ର ଆଜ୍ଞା ଦେଇକି ତାକୁ ସଜାନ୍ତି।
କଲିକତା ବାଲା କୋଉ ଆଇଲେ?
ଯାହାକୁ ଯେମିତି ଭଲ ଲାଗେ ସେମାନେ କରନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା କେଡ଼େ ବଡ଼ ପ୍ଲେସ୍। ଏଇଠି ବହୁତ ଲୋକ ଆଜ୍ଞା ଅଛନ୍ତି। ସବୁ ତ ଆମ ଗାଁର ନୁହଁ, ବାହାରୁ ବାହାରୁ ବି ଲୋକ ଆସୁଛନ୍ତି।
ବସରେ ଆଇଲେ।
ତାମାନେ ଆପଣମାନେ ଦେଖିପାରୁଥିବେ ଆଜି କେତେ ଭିଡ଼। ତ ସାଙ୍ଗମାନେ, ସବୁ କିଛି ସରିଲା ପରେ ପୁଣି ଥରେ ଗାଧାନ୍ତି। ଆପଣମାନେ ଦେଖିପାରୁଥିବେ, ସବୁ କାମ ସରିଲା ପରେ ପୁଣି ଥରେ ଯାଆନ୍ତି, ନଦୀରେ ସ୍ନାନ କରନ୍ତି, ବୁଡ଼ିକିରି ଉଠନ୍ତି। ଉଠିଲା ପରେ ଆପଣମାନଙ୍କୁ ମୁଁ କହିବି, ଆଗରେ ଆପଣମାନେ ବି ଦେଖିବେ। ଏଇଠି ଦେଖିପାରୁଥିବେ, ବାହାରୁ ବହୁତ ସ୍ତ୍ରୀ ଲୋକ, ଝିଅ ପିଲା, ଛୋଟ ପିଲା ଆଜ୍ଞା ସମସ୍ତେ ଆସିଛନ୍ତି। ସମସ୍ତେ କିଛି ମାନସିକ ନେଇକି ଆସିଛନ୍ତି, ଶିବଙ୍କ ମଥାରେ ପାଣି ଢାଳିବେ, ତାଙ୍କର ମାନସିକ ପୂରଣ ହେବ ବୋଲି। ତ ସାଙ୍ଗମାନେ, ମାନସିକ ବଡ଼ ଜିନିଷ ନୁହଁ।
ମନରେ ଯଦି ଭକ୍ତି ରହିଲା, ଆପଣଙ୍କ କର୍ମ ଯଦି ଠିକ୍ ରହିଲା, ତାହେଲେ କୌଣସି ମାନସିକ ଦରକାର ନାହିଁ। ଭଗବାନଙ୍କ କତିକି ଏମିତି ଯାଆନ୍ତୁ ପାଣି ଢାଳିବା ପାଇଁ, କିଛି ଅସୁବିଧା ନାହିଁ। ଭଗବାନ ଆପଣଙ୍କ କର୍ମ ଅନୁଯାୟୀ ଫଳ ଦେବେ। ତ ସାଙ୍ଗମାନେ, ଆମର ଦେଖିପାରୁଥିବେ, ସମସ୍ତେ ଏଇଠି ଗୋଲ ହେଇକି ଠିଆ ହେଇଗଲେ। ଯେଉଁଠି ଲିଙ୍ଗ ସ୍ଥାପନା ହେଇଥିଲା, ଯାହାକୁ ସେ ଭଗବାନ ରୂପରେ ମାନିଛନ୍ତି, ତାଙ୍କରି ଚାରିକରେ ଆଜ୍ଞା ସେ ପୁରା ଲାଇନ୍ ହେଇକି ଆମର ଯେଉଁ 40 ଜଣ ମେମ୍ବର ଅଛନ୍ତି ଠିଆ ହେଲେ। ତ ଆମର ଯେମିତି କରୁଛନ୍ତି, ଏମିତି ଯେତେ ସଂଘ ଅଛନ୍ତି ସେମିତି ସବୁ ପ୍ରାୟତଃ କରନ୍ତି। ଆମ ଦେଖିବାରେ ଏମିତି ହୁଏ। ତେଣୁକରି କେଉଁଠି କ'ଣ ଥବ ମୁଁ ତ ଜାଣିନି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ହରିବୋଲ ହୁଳହୁଳି ପଡ଼ୁଛି। ତ ସାଙ୍ଗମାନେ, ହରିବୋଲ ପକେଇ ସାରି ସେମାନଙ୍କର ବିଧି ଅନୁସାରେ ଆପଣଙ୍କର ଯେଉଁ ଶିବ ଲିଙ୍ଗ ସ୍ଥାପନା ହେଇଛି, ତାର ଚାରିକରେ ଆଜ୍ଞା 7 ଥର 7 ଘେରା ବୁଲିଲା ପରେ ନିଜ ରାସ୍ତାରେ ଆଗେଇ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କିଏ କେତେ ପ୍ରକାର ବାହୁଙ୍ଗି ସଜେଇଛି। ଆପଣମାନେ ଦେଖନ୍ତୁ, କିଏ ଘୁଙ୍ଗୁର ପୁଳା ପୁଳା ବାନ୍ଧିଛି, କିଏ ଛୋଟ ଢାଳରେ ଆଣିଛି, କିଏ ବଡ଼ ଢାଳରେ ଆଣିଛି। ଆଜ୍ଞା, କଥାରେ ଅଛି, ଯାହା ମନ ଯେମିତିଆ ତା ପ୍ରଭୁ ସେମିତିଆ। ତେଣୁକରି ଯିଏ ଯେମିତି ଭାବିକି ଭଗବାନଙ୍କୁ ପୂଜା କଲା, ସେମିତି ପୂଜା କଲେ ଚଳିବ, କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ, ଆମର ପିଲାମାନେ ଆସି ଜୟପୁର ଛକ ପାଖରେ ପହଞ୍ଚିଗଲେ, ମେନ୍ ଛକ ପାଖରେ। ଆପଣମାନେ ଦେଖିପାରୁଥିବେ, ଆମେ ବି ତାଙ୍କ ସାଙ୍ଗରେ ଅଛୁ। ତ ସାଙ୍ଗମାନେ, ସମସ୍ତଙ୍କୁ ସୁରକ୍ଷିତ ଭାବରେ ନେବା ପାଇଁ, ପରିଚାଳନା କରିବା ପାଇଁ ଆମର ଦାଦା, ବଡ଼ ବଡ଼ ଭାଇମାନେ ଅଛନ୍ତି, ଯେଉଁମାନଙ୍କୁ ଛୋଟ ଛୁଆଙ୍କୁ ଧରିକି ଚାଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ବୋଲବମ୍ ଯାଆନ୍ତୁ, କିଛି ଦୁଃଖ ନାହିଁ। ଆପଣମାନେ ପାଣି ଭାର କାନ୍ଧେଇକି ରାସ୍ତାରେ ଯାଆନ୍ତୁ, କୌଣସି ଅସୁବିଧା ନାହିଁ। ତେଣୁକରି ଆପଣ ଠାକୁରଙ୍କ କତିକି ଯାଉଛନ୍ତି, ଆମେ ବି ଏଥିରେ କୌଣସି ହସ୍ତକ୍ଷେପ କେହି କରିପାରିବେନି, ଯେହେତୁ ଭଗବାନ ସମସ୍ତଙ୍କର, ଭକ୍ତି ସମସ୍ତଙ୍କର। ତ ସାଙ୍ଗମାନେ, ଏତିକି ଆପଣମାନଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଆପଣ ଯେତେବେଳେ ଯାଉଛନ୍ତି ତ ସୁରକ୍ଷିତ ଭାବରେ ରାସ୍ତାରେ ଯାଆନ୍ତୁ, କୌଣସି ଅଘଟଣ ନ ଘଟୁ। ତ ସାଙ୍ଗମାନେ, ଆମେ ଆସି ଗାଁରେ ପହଞ୍ଚିଗଲୁ। ତ ଆମର ବୋଲବମ୍ ସଂଘ ଚାଲି ଚାଲି ଆସୁଛନ୍ତି। ଏଠି ବି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆମର ରୋଷେଇ ଘର ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ଏଇଠି ବି ଦେଖାଉଛି, ନନା ରୋଷେଇ ଆରମ୍ଭ କରିଦେଲେଣି। ତ ସାଙ୍ଗମାନେ, ଇଏ ରୋଷେଇ ହେଉଛି ଏଇଥିପାଇଁ ଯେ ଆମର ପ୍ରୋଗ୍ରାମ୍ ଆଜ୍ଞା ସନ୍ଧ୍ୟା ବେଳକୁ ଆରମ୍ଭ ହେଇଯିବ। ଗାଁରେ ସମସ୍ତେ ଆସି ପହଞ୍ଚିଯିବେ କାଉଡ଼ିଆ ଭାଇମାନେ, ତା ସାଙ୍ଗରେ ଆମର ଗ୍ରାମବାସୀ ଯେଉଁମାନେ ସବୁ ଆସିଥିବେ, ତେଣୁକରି ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି। ଆପଣମାନେ ଦେଖିପାରୁଥିବେ, ଆମ ଗାଁର ବୟୋଜ୍ୟେଷ୍ଠ ଲୋକ, ଛୋଟ ପିଲା, ଭଲ ମନ୍ଦ ସମସ୍ତେ ଆଜ୍ଞା ଲାଗି ପଡ଼ିଛନ୍ତି କାମରେ। ଏତିକି ଖୁସି ଲାଗେ, ଆମ ଗାଁରେ ପ୍ରତ୍ୟେକ ପର୍ବପର୍ବାଣୀରେ ସମସ୍ତେ ମନ ମିଳେଇ, ମନ ଏକ କରିକି ସବୁ କାମ କରନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ପରିବା କଟା ଚାଲିଛି। ଭାତ, ଡାଲମା, ଖଟା, ବେସନ ଆଳୁ ଇତ୍ୟାଦି ସମସ୍ତଙ୍କ ପାଇଁ ରୋଷେଇ ହେଇଛି ଆଜ୍ଞା। ଦେଖିପାରୁଥିବେ ଆପଣମାନେ, ଏଇଠି ବେସନ କଟା ହେଇଛି ପିସ୍ ପିସ୍ ହେଇକି। ସେଗୁଡ଼ା ସବୁ ଆଜ୍ଞା ବେସନ ଆଳୁ ଗୋଟେ ଆଇଟମ୍ ହେବ। ଡାଲମା ବି ସରିଗଲାଣି, ଖଟ ବି ଆଜ୍ଞା ଦେଖିପାରୁଥିବେ ଆପଣମାନେ ସରିଗଲାଣି। ତ ସାଙ୍ଗମାନେ, ଖାଦ୍ୟ ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଯେଉଁ ବୋଲବମ୍ ଭାଇମାନେ ଥକିକି ଆସିବେ ଚାଲି ଚାଲି, ଆଗ ସେମାନଙ୍କୁ ଖାଦ୍ୟ ଦେଇଦେଲା ପରେ, କାହିଁକିନା ସେମାନେ ଖାଇସାରିଲା ପରେ ଏଇଠି ରହିବେ, ଏଇଠି ଶୋଇବେ। ଆମ ଗାଁ ଶିବ ମନ୍ଦିରରେ ଆଜ୍ଞା ପାଣି ଢଳା ହେବ। ରାତି ପାହିଲେ ଆଜ୍ଞା ସୋମବାର ଦିନ ଭୋରୁ ଭୋରୁ ସମସ୍ତେ ପାଣି ଢାଳିବେ। ତ ସାଙ୍ଗମାନେ, ସେମାନଙ୍କୁ ଆଗ ଖାଇବାକୁ ଦେଇଦେଲା ପରେ ଏଇଠି ଯେଉଁମାନେ ଥିବେ ସବୁ ଅନ୍ୟ ଯିଏ ସହଯୋଗ କରିଥିଲେ, ଗାଁର ଅନ୍ୟ ଲୋକ, ସ୍ତ୍ରୀ ଲୋକ, ସମସ୍ତଙ୍କ ମାନଙ୍କ ପାଇଁ ଆଜ୍ଞା ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏମିତିଆ କିଛି କିଛି ପର୍ବ ମୁଁ ଆପଣମାନଙ୍କୁ ସେୟାର କରିବି, ମୋ ବ୍ଲଗ୍ରେ ରୁହନ୍ତୁ। ଏସବୁ ଆମ ଗାଁର ପର୍ବ। ତ ସାଙ୍ଗମାନେ, ଚାଲନ୍ତୁ, ସନ୍ଧ୍ୟା ତ ହେଇଗଲାଣି, ଆମେ ଟିକେ ଆମ ଗାଁ ଠାକୁରାଣୀଙ୍କୁ ଦର୍ଶନ କରିଦେବା, ତାପରେ ଦେଖିବା କୁଆଡ଼େ ଯିବା, କ'ଣ କରିବା, ତାପରେ ଚିନ୍ତା କରିବା। ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ମା ଅରଣେଇ ଦେବୀ। ଆମ ଗାଁର ନାଁଟା ଆମ ମାଆଙ୍କ ନାଁରେ ନାମିତ ହେଇଛି। ଯେହେତୁ ମାଆଙ୍କ ନାଁ ଅରଣେଇ, ତେଣୁକରି ଆମ ଗାଁ ନାଁ ବି ଅରଣ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଠାକୁର ଘର, ଆପଣମାନେ ଦେଖିପାରୁଥିବେ, ଆମ ମାଆଙ୍କୁ ଦେଖିପାରୁଥିବେ। ଆଜ୍ଞା, ଆମେ ତ ଛୋଟବେଳୁ ଦେଖୁଛୁ ଆଜ୍ଞା, ମାନିଛୁ ଅରଣେଇ ବୁଢ଼ୀ ଆମର ପ୍ରତ୍ୟକ୍ଷ। ତ ଯାହା ପାଟିରୁ ଶୁଣିବେ ଆଜ୍ଞା, ଅରଣେଇ ବୁଢ଼ୀ ପ୍ରତ୍ୟକ୍ଷ ଦେବୀ। ଆପଣମାନେ ଦୁଃଖରେ ଥାଆନ୍ତୁ, ଥରେ ଡାକିଦେବେ ଆଜ୍ଞା, ସେ ନିହାତି ଶୁଣିବ, ଆପଣଙ୍କ ମନସ୍କାମନା ପୂରଣ କରିବ। କିନ୍ତୁ ଆପଣଙ୍କ ମନରେ ଆଜ୍ଞା କିଛି ଖରାପ ନଥିଲେ ସେ ପୂରଣ କରିବ। ଯଦି ଆପଣ ସ୍ୱଚ୍ଛ ମନରେ ତାକୁ ଡାକୁଛନ୍ତି, ସେ ନିଶ୍ଚିତ ଆପଣଙ୍କର ମନୋବାଞ୍ଛା ସବୁ ପୂରଣ କରିବ। ତ ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ, ଆମ ପ୍ରସେସନ୍ ଆରମ୍ଭ ହେଇଯାଇଛି। ତ ଶେଷ ପାଳି ଆମର ନିହାତି ପ୍ରସେସନ୍ ହୁଏ, ସବୁ ପିଲାମାନେ ପଛେ ପଛେ ଯାଆନ୍ତି। ପର୍ବଟାକୁ କିଛି ଆଜ୍ଞା ମନୋରଞ୍ଜନ କରିବା ପାଇଁ ମାନେ କରାହୁଏ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଟେ ଦାଦାଙ୍କର କ୍ରିଏସନ୍।
ଏଇ ଯେଉଁ ଆମର ଶିବଙ୍କର ପ୍ରତିମା ହେଇଛି ଆଗରେ, ଇଏ ଆମର ଜଣ ଲାଇଟ୍ ହାଉସ୍ ଆମର ଦାଦାଙ୍କର ଅଛି, ସେ ତାଙ୍କର କ୍ରିଏସନ୍ ଏଇଟା। ସିଏ ପ୍ରତିବର୍ଷ ଗୋଟେ ଗୋଟେ ନୂଆ ଡିଜାଇନ୍ ତିଆରି କରନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ କାହିଁ କେତେ ଦିନରୁ ଲାଗିକି ଏ ଡିଜାଇନ୍ କରିଛନ୍ତି, କେବଳ ଆମର ବୋଲବମ୍ ଶେଷ ପାଳି ଦିନ ଏଇଟା କାମରେ ଆସିବ। ତ ସାଙ୍ଗମାନେ, କେତେ ବଢ଼ିଆ ହେଇଛି, ଆପଣମାନଙ୍କ ପାଖରୁ ଦେଖେଇଥିଲି, ଆପଣମାନେ ଦେଖିଥିବେ। ଏଇଟା ହେଉଛି ଆଜ୍ଞା ଆମର ସଅଁରା ଛକ। ସଅଁରା ଛକ କତରୁ ଆମର ପ୍ରସେସନ୍ ଆରମ୍ଭ ହେଇଯାଏ। ତ ସାଙ୍ଗମାନେ, ପ୍ରସେସନ୍କୁ ମୁଁ ସ୍ପିଡ଼ କରିଦେଇଛି ଏଇଥିପାଇଁ କି ଆପଣଙ୍କର ଦେଖିବାକୁ ବୋରିଂ ନ ଲାଗୁ। ତ ଜଲ୍ଦି ଜଲ୍ଦି ଗାଁରେ ପହଞ୍ଚିଗଲା ପରେ କ'ଣ ହେଉଛି ଆମେମାନେ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ପିଲାମାନେ କେତେ ସୁରକ୍ଷିତ ଭାବରେ ସବୁ ଲାଇନ୍ ହେଇ ଠିଆ ହେଇଛନ୍ତି। ଯେହେତୁ ମେନ୍ ରୋଡ଼ ଉପରେ ଆମର ଯିବ, ଆମେ ଗୋଟେ ସାଇଡ଼୍ରେ ଯିବା, ଗାଡ଼ି ମଟର ଗୋଟେ ସାଇଡ଼୍ରେ ଯିବ। ଏଠି ଆଜ୍ଞା ବଡ଼ ଲୋକମାନେ ବି ପରିଚାଳନା କରିବା ପାଇଁ ସମସ୍ତେ ଅଛନ୍ତି। ତ ସାଙ୍ଗମାନେ, ମୋତେ ବି ଆପଣମାନେ ଦେଖିପାରୁଥିବେ, ମୁଁ ବି ଟିକେ ସୁଟିଂ କରୁଛି। ତ ଆମର ଅନ୍ୟ ଭାଇମାନେ ବି ସାଙ୍ଗରେ ଅଛନ୍ତି, ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠୁ ଆଜ୍ଞା ଆମର ପର୍ବପର୍ବାଣୀ ଆରମ୍ଭ ହେଇଗଲା। ଆପଣମାନେ ଦେଖନ୍ତୁ, ଏଇଠୁ ଶେଷ ପାଳି ଆମର ଏଇଠୁ ଆରମ୍ଭ, ଆଉ ଆମର ଶେଷ ହେଉଛି ଆଜ୍ଞା ଆମ ସେଇ ଯେଉଁ ମାଆଙ୍କ ଅରଣେଇ ମାଆଙ୍କର ବାର୍ଷିକ ଉତ୍ସବରେ ଆଜ୍ଞା ଶେଷ ହୁଏ, ଯାହାକି ମୁଁ ଆଗକୁ ସବୁ ଦେଖେଇବି। ବହୁତ ଆଜ୍ଞା ବଢ଼ିଆ ଭିଡ଼ିଓ ସବୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚିତ ଦେଖିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ କ୍ରିଏସନ୍ଟା ଆମ ସେ ଦାଦା କରିଛନ୍ତି, କେତେ ବଢ଼ିଆ ହେଇଛି। ମୁଁ ଭିଡ଼ିଓ ମାଧ୍ୟମରେ ତାଙ୍କୁ ନିହାତି ଧନ୍ୟବାଦ ଦେଉଛି। ଆପଣ ଏମିତି ଆଗେଇ ଚାଲନ୍ତୁ, ଆପଣଙ୍କ ସଂସ୍ଥା ଏମିତି ଆଗେଇ ଚାଲୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ରାସ୍ତାରେ ଗୋଟେ ପଟରେ ଗାଡ଼ି ମଟର ଯିବା ପାଇଁ ଜାଗା ଛଡ଼ା ହେଇଛି, ଆଉ ଗୋଟେ ପଟେ ଆମର ପ୍ରସେସନ୍ ଯାଉଛି। ପ୍ରସେସନ୍ ଏଇଠୁ ଆଜ୍ଞା ନିହାତି 1.5 କିଲୋମିଟର ଆମ ପିଲାମାନଙ୍କୁ ଚାଲିବାକୁ ପଡ଼ିବ ଧୀରେ ଧୀରେ, କାହିଁକିନା ଆପଣମାନେ ଆଗକୁ ଦେଖିବେ, ଏଇଠି ବୋଲି ନୁହଁ, ପ୍ରତି ରାସ୍ତା ଦେଇ ଯାଇଥିବା ଗାଁ ସ୍ତ୍ରୀ ଲୋକ, ଝିଅ ପିଲା, ବଡ଼ ଲୋକ ସମସ୍ତେ ଅପେକ୍ଷା କରିଥାନ୍ତି, ପ୍ରସେସନ୍ କେତେବେଳେ ଯିବ ଆମେ ଟିକେ ଦେଖିବୁ। ତେଣୁକରି ଆମର ଏ ପ୍ରୟୋଜନ ସମସ୍ତଙ୍କ ପାଇଁ। ଯେଉଁ କାଉଡ଼ିଆ ଭାଇମାନେ ଆମର ଦୂର ବାଟରୁ ଚାଲି ଚାଲି ଆଇଛନ୍ତି, ସେମାନେ ନ ଥକନ୍ତୁ। ତେଣୁକରି ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ଲୋକ ଛକ ମୁଣ୍ଡରେ ସମାଗମ ହେଇଛନ୍ତି କେବଳ ଦେଖିବା ପାଇଁ ବୋଲବମ୍ ସଂଘଙ୍କର ଏଇ ଯେଉଁ ଅଭିନବ ଦୃଶ୍ୟ। ତ ସାଙ୍ଗମାନେ, ବସ୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗରୁଡ଼ ବସ୍ ଆଜ୍ଞା। ଇଏ ପ୍ରତ୍ୟେକ ଦିନ ଆମର ଏଇପଟେ ଯାଏ, ଏଇପଟେ ଆସେ। ତେଣୁକରି ତାକୁ ସୁରକ୍ଷିତ ଭାବରେ ସାଇଡ଼୍ ଦେଇଦେବା, କାହିଁକିନା କୌଣସି ଯାନବାହନର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ତେଣୁକରି ଆମର ସେ ଇଚ୍ଛା ନାହିଁ। ତେଣୁକରି ଆମେ ସବୁ ଜିନିଷ ସାଇଜରେ ଚଲେଇବାକୁ ଚାହୁଁଛୁ। ତାକୁ ଆମେ ସୁରକ୍ଷିତ ଭାବରେ ଛାଡ଼ିଦେଲା ପରେ ଆମେ ଆମ ବାଟରେ ଯାଉଥାଉ, ତେଣିକି ଯେତେ ସମୟ ଲାଗୁ। ତ ସାଙ୍ଗମାନେ, ଦେଖିପାରୁଥିବେ କାଉଡ଼ିଆ ଭାଇମାନେ କେତେ ଉତ୍ସାହରେ ଅଛନ୍ତି। ଇଏ ଆଜ୍ଞା ଆମ ଗାଁର ଜଣେ ପିଲା, ସେ ଗୀତ ବାଜିଲା ମାନେ ନାଚିବାଟା ନିଶ୍ଚିତ। ତ ସାଙ୍ଗମାନେ, ଗାଡ଼ି ଆଗକୁ ଆଗକୁ ଚାଲିଲା, ଆମ ଗାଁ ଅଭିମୁଖେ ଆମେ ପହଞ୍ଚିଯିବା। ତ ସାଙ୍ଗମାନେ, ଫାଇନାଲି ଆପଣଙ୍କୁ ତ ସବୁ ଯିବା ଆସିବା ଦେଖେଇବା ସମ୍ଭବ ନୁହଁ। ମୁଁ ବହୁତ ଜଲ୍ଦି ନେଇ ଆଇଲି ଆମ ଗାଁକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଗାଁର ଗେଟ୍। ଆପଣମାନେ ନିହାତି ପୂର୍ବ ଭିଡ଼ିଓରେ ସବୁ ଦେଖିଛନ୍ତି ଗାଁର ଗେଟ୍। ଏଇଟା ଆଜ୍ଞା ଗାଁର ଆରମ୍ଭ। ତ ସାଙ୍ଗମାନେ, ଏଇଠୁ ଆମ ଗାଁ ଆରମ୍ଭ ହେଇଗଲା। ଆପଣମାନେ ଦେଖିପାରୁଥିବେ ଆମ ଗାଁର ଗେଟ୍ କେତେ ସୁନ୍ଦର ହେଇଛି, କଲର୍ ହେଇଗଲା ପରେ ଆହୁରି ସୁନ୍ଦର। ଏମାନେ ହେଉଛନ୍ତି ଆମ ଗାଁର ମା ଭଉଣୀ। ତ ସାଙ୍ଗମାନେ, ସେମାନେ ଆସିକି ବି ଅଭିନନ୍ଦନ ଜଣାଇବା ପାଇଁ, ଉତ୍ସବକୁ ଆହୁରି ଉତ୍ସାହିତ କରିବା ପାଇଁ ଆମର ସମସ୍ତ ବଡ଼ ଭାଇ, ଭଉଣୀ, ମା ମାନେ ଉପସ୍ଥିତ ଏଇଠି ଅଛନ୍ତି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, କୌଣସି ଡ୍ରମ୍ ପାର୍ଟି ବାଲା ନୁହଁ, ଇଏ ଆମ ଗାଁର ଛୋଟ ବଡ଼ ପିଲାମାନେ। ତ ଆମ ଗାଁର ଆଜ୍ଞା ସବୁ ଅଛି। ଏଇଟା ମୁଁ ଆପଣମାନଙ୍କୁ କେବେ ଜଣେଇନି, ଆପଣମାନେ ଦେଖିବେ। ଏସବୁ ଜିନିଷ ଆମର ତିଆରି କରାହେଇଛି, କାହିଁକିନା ଆମ ଗାଁରେ ସେଇଭଳିଆ ନିୟମ କରାହେଇଛି ଯେ ଆମେ ପ୍ରତ୍ୟେକ ଜିନିଷ ତିଆରି କରି ରଖିଛୁ, ଯାହାକି ଆମ ପୂଜା ପର୍ବରେ ଲାଗିଲା ଭଳି। ତ ସାଙ୍ଗମାନେ, ଆପଣମାନେ ବି ଦେଖିଥିବେ, ଯେଉଁ ଟପ, ଯେଉଁ ଆମର ସପ୍ଲାଇ ଜିନିଷ ସବୁ ରୋଷେଇ ହେଉଛି, ଟପ, ଡେକ୍ଚି, ଏସବୁ ଆଜ୍ଞା ଆମର ନିଜର ଗାଁର। ତ ଯେଉଁମାନେ ନିଅନ୍ତି ଗାଁର, କିଛି ବାହାରୁ ମିଳୁଥିବା ରେଟ୍ରୁ କମ୍ ରେଟ୍ରେ ଦିଅନ୍ତି। ତେଣୁକରି ସେ ଆମର ଠାକୁରଙ୍କ କାମରେ ଲାଗେ। ତ ସାଙ୍ଗମାନେ, ଆମ ଗାଁ ଛକ କ୍ରସ୍ କରି ସେପଟ ବାଟେ ବୁଲିକି ଆସିବେ ଆମର ଆରପଟ ଦେଇକି, କାହିଁକିନା ମନ୍ଦିର ଆମର ଏପଟେ ଚାଲିଲା ପରେ ବହୁତ ପାଖ। ତେଣୁକରି ଗାଁ ଭିତରେ ତ ସମସ୍ତ ଗାଁଟା ନିହାତି ବୁଲିବା ଦରକାର, ତେଣୁକରି ସେପଟ ବାଟେ ବୁଲିକି ଆସିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ସବୁ ଯୁବଗୋଷ୍ଠୀ ବି ଏଥର ଅଛନ୍ତି ଆଜ୍ଞା, ଦେଖିପାରୁଥିବେ। ତ ସାଙ୍ଗମାନେ, ସମସ୍ତେ ବହୁତ ଆନନ୍ଦିତ, ଉତ୍ସାହିତ, କାହିଁକିନା ଆମର ଗାଁର ପର୍ବ ସବୁ ଆରମ୍ଭ ହେଇଗଲା। ଆଜି ଯେହେତୁ ଶେଷ ହେଉଛି ଆମର ବୋଲବମ୍ର, ତ ସାଙ୍ଗମାନେ, ବହୁତ ଖୁସି ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖିବା ସବୁ କ'ଣ ହେଉଛି। ଆପଣମାନେ ନିହାତି ଭିଡ଼ିଓ ଏନ୍ଜୟ କରୁଥିବେ, ମୁଁ ଜାଣିପାରୁଛି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଯେତେ ବି ଭିଡ଼ିଓ ଦେଖେଇଛି ଆଜ୍ଞା, ସବୁ ନିହାତି କୌଣସି ଭଲ କଥା ନେଇକି ଦେଖେଇଛି। ମୁଁ ଆପଣମାନଙ୍କୁ କୌଣସି ଖରାପ କଥା ଏମିତି ଦେଖେଇନି ଯେଉଁଥିରେ ଆପଣମାନଙ୍କର କୌଣସି ସୁବିଧା ହେବନି। ତେଣୁକରି ଆପଣମାନେ ନିହାତି ଦେଖନ୍ତୁ, ଭଲ ଭଲ ଦୃଶ୍ୟ ଦେଖନ୍ତୁ, କେଉଁ ଜାଗାରେ କେମିତି କ'ଣ ଚାଲିଚଳଣି ଅଛି, କେଉଁଠି କ'ଣ କେମିତି ପାଳୁଛନ୍ତି। ତ ସାଙ୍ଗମାନେ, ଆମ ଜଗତସିଂହପୁର ଜିଲ୍ଲାରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ନିହାତି ଏଇ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି, ଦେଖେଇବି। ତ ସାଙ୍ଗମାନେ, ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ବିଶ୍ୱଜିତ। ତ ସାଙ୍ଗ, ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ କ'ଣ ସବୁ ଆଗକୁ ହେଉଛି। ଆମ ଗାଁ ଭିତରକୁ ଆକ୍ଚୁଆଲି ଆମର ପ୍ରବେଶ କରିଗଲା ପରେ ଏଇଟା ଆମର ଗାଁ ଭିତର ଦୃଶ୍ୟ ଆଜ୍ଞା। ଏଇଟା ଆମ ଘର ଦେଇକି ଯାଇଛି। ଆପଣମାନେ ନିହାତି ଏ ରୋଡ଼ ଦେଖିଥିବେ, ଯେହେତୁ ସନ୍ଧ୍ୟା ସମୟ ଆପଣମାନେ ଜାଣିପାରୁନଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଯାଇକି ମନ୍ଦିର ପାଖରେ ପହଞ୍ଚିଗଲେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ଲେଟ୍ ନକରି ଆସି ଆପଣମାନେ ଦେଖିପାରୁଥିବେ, ଆମର ବୋଲବମ୍ ସଂଘ କାଉଡ଼ିଆ ଭାଇମାନେ ଆଉ ଅନ୍ୟ ଭକ୍ତମାନେ ଆସିକି ଆମ ଶିବ ମନ୍ଦିର ପାଖରେ ପହଞ୍ଚିଗଲେ। କାହିଁକିନା ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ବହୁତ କଷ୍ଟ ହେବଣି। ତେଣୁକରି ଜଲ୍ଦି ଜଲ୍ଦି ନେଇ ଆସିଲା ପରେ ଆମେ ସିନା ବଡ଼ ପିଲା 12ଟା 1 ଯାଏ ଚେଇଁଯିବୁ, ଖାଇବୁ, ନ ଖାଇଲେ ରହିପାରିବୁ। ତ ସାଙ୍ଗମାନେ, ଛୋଟ ଛୁଆ ତ କେବେ ରହିପାରିବେନି। ତେଣୁକରି ଆମେ ବହୁତ ଜଲ୍ଦି ସେମାନଙ୍କୁ ଚେଷ୍ଟା କଲୁ ନେଇ ଆସିବାକୁ। ତ ଆମେମାନେ ପହଞ୍ଚି ବି ଗଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ସେମାନେ ପହଞ୍ଚିଲା ପରେ ଏଇଠି ଆଜ୍ଞା ବାହୁଙ୍ଗି ଭାର ହେଇଛି। ତ ଏଇଠି ସବୁ ବାହୁଙ୍ଗି ଥୋଇ ଦିଅନ୍ତି, କାହିଁକିନା ନିୟମ ନାହିଁ ବାହୁଙ୍ଗି ତଳେ ରଖିବାର। ମୁଁ ଜାଣିନି କେଉଁଠି କ'ଣ ନିୟମ ଥିବ, କାହିଁକିନା ଆମ ଏଠି ନାହିଁ, ବାହୁଙ୍ଗି ଯାହା ବି ହେଲେ ଉପରେ ରହିବ, ତଳେ ଥୁଆ ହୁଏ ନାହିଁ। ତେଣୁକରି ରହିଲା ପରେ ଏମାନେ ବର୍ତ୍ତମାନ ଏଇଠି ଖିଆପିଆ କରିକି ତାପରେ ଆମର ଆସନ୍ତାକାଲି ସକାଳକୁ ପାଣି ଢାଳିକି ଶିବଙ୍କ କତିରେ ମୁଣ୍ଡିଆ ମାରି ସେମାନଙ୍କର ପାଣି ଭାର ନେବା ଆଜ୍ଞା ସରିଯିବ। ତ ସାଙ୍ଗମାନେ, ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏଇଠି ସମସ୍ତେ କାଉଡ଼ିଆ ଥୋଇଲା ପରେ ସମସ୍ତେ ଧୁଆଧୁଇ ହୋଇ ପ୍ରସାଦ ସେବନ କରିବେ ଆଜ୍ଞା। ଆମର ଏଇଠି କାଉଡ଼ିଆ ଭାଇମାନଙ୍କ ପାଇଁ ଶୋଇବା ପାଇଁ କମ୍ ଜାଗା ନାହିଁ। ଆମର ଯେତିକି ଆଜ୍ଞା ଘର ଅଛି, ଆପଣମାନେ ଦେଖିପାରୁଥିବେ, ଚାରିପଟ ମୁଁ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଶୋଇବାର କୌଣସି ଅସୁବିଧା ନାହିଁ, ସମସ୍ତ ପ୍ରକାର ସୁବିଧା କରାଯାଇଛି। ଆମର ବୋଲବମ୍ ଭାଇମାନେ କେବଳ ଗାଁରୁ ନୁହେଁ, ବହୁତ ବାହାର ଲୋକ ବି ଆସୁଥିଲେ ଆଗରୁ। ଏବେ ତ ଧୀରେ ଧୀରେ ସବୁ କମିଗଲାଣି। ତେଣୁକରି ଏଇଠି ସବୁ ଶୋଇବା ପାଇଁ ବ୍ୟବସ୍ଥା ଅଛି, ଶୋଇବେ। ସକାଳୁ ଉଠି ଆଜ୍ଞା ସୋମବାର ଭୋରୁ ସେମାନେ ଶିବଙ୍କ ଉପରେ ଜଳାଭିଷେକ ସାରି ତାପରେ ଯେଝା ଯେଝା ଘରକୁ ଯିବେ। ପୁଣି ଆସିଲା ପରେ ଆଜ୍ଞା ମାର୍ଜନା ହୁଏ। ତେଣୁକରି ଏତିକି ହେଉଛି କାମ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସବୁ ଭକ୍ତମାନେ ତାଙ୍କ ବାହୁଙ୍ଗି ଥୋଇଦେଲା ପରେ ଟିକେ ବିଶ୍ରାମ ନେଲେ ସମସ୍ତେ। ଆମର ସମସ୍ତ ଏଇଠି ଭକ୍ତମାନେ ଉପସ୍ଥିତ ଅଛନ୍ତି ଆଉ ଅନ୍ୟ ସହଯୋଗୀମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି। ରେଷ୍ଟ ନେଲା ପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାହେବ। ତ ସାଙ୍ଗମାନେ, ଆପଣମାନେ ନିହାତି ଭାବୁଥିବେ ଏଇଟା କ'ଣ। ଏଇଠି ପାଖରେ ଆଜ୍ଞା ଗୋଟେ ଦୁଇଟା ଚେୟାର ପଡ଼ିକି ସେଠି ଦୁଇ ଜଣଙ୍କର ଫଟୋ ଅଛି, ଆପଣମାନେ ଦେଖିପାରୁଥିବେ, ମୁଁ ପାଖରୁ ଦେଖାଉଛି। ଇଏ ଆଜ୍ଞା ଆମର ଜଣେ ସାନ ଭାଇ, ଯାହାକି ଆଜିକି 2 ବର୍ଷ ହେଲା ତାଙ୍କର ଦେହାନ୍ତ ହେଇଗଲାଣି। ଆଉ ଏପଟେ ବି ଯିଏ ଅଛନ୍ତି ଆଜ୍ଞା, ସିଏ ବି ଆଜ୍ଞା ଜଣେ ବଡ଼ ଭାଇ। ସିଏ ଆଜ୍ଞା ବହୁତ ବୋଲବମ୍ ପ୍ରେମୀ, ତେଣୁକରି ବହୁତ ଭଲ ଲୋକ। ତାଙ୍କ ସ୍ମୃତିରେ ଆମେ ଆଜ୍ଞା ଏ ଜିନିଷ ସବୁ ବର୍ଷ ହୁଏ, ତାଙ୍କ ଫଟୋ ରଖି ତାକୁ ପୂଜା କରି ଆମ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏ ଜିନିଷ କରୁ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଆମର ସମସ୍ତ ଛୋଟ ପିଲାମାନେ ବି ଇଏ ହେଇଗଲେ। ଖାଇବା ପିଇବାର ବ୍ୟବସ୍ଥା ବର୍ତ୍ତମାନ ହେବ। ତେଣୁକରି ଆଜ୍ଞା ସମସ୍ତେ ଶାନ୍ତିରେ ଖାଇଲା ପରେ ନିଜ ନିଜ ସ୍ଥାନ ନେଇ ଶୋଇପଡ଼ିବେ, ସକାଳୁ ଉଠି ପାଣି ଢାଳିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣ, ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଇଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ମୋତେ ଉତ୍ସାହିତ କରିବେ। ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।